ହାଇୱେକୁ ଧକ୍କା ଦେଲା ଟ୍ରେଲର, ଡ୍ରାଇଭର ଗୁରୁତର। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥର ବାଲିକୁଦା ଛକରେ ହାଇଓ୍ବାକୁ ଟ୍ରେଲର ଧକ୍କା ଦେଇଛି। ଏଥିରେ ଟ୍ରେଲର ଡ୍ରାଇଭର ଗୁରୁତର ହୋଇଛନ୍ତି। ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଶନିବାର ସକାଳ 7ଟାରେ ତ୍ରିଶୁଳିଆରୁ ଫୁଲନଖରା ଅଭିମୁଖେ ଯିବା ପାଇଁ ଏକ ଚିପ୍ସ ବୋଝେଇ ହାଇୱା ଦ୍ରୁତ ଗତିରେ ଟ୍ରାଫିକ୍ ଅତିକ୍ରମ କରୁଥିଲା। ଏହି ସମୟରେ ଭୁବନେଶ୍ୱର ପଟୁ କଟକ ଅଭିମୁଖେ ଆସୁଥିବା ଏକ କୋଇଲା ବୋଝେଇ ଟ୍ରେଲର ହାଇୱା ପଛପଟେ ମାଡ଼ ହୋଇ ବାଲିକୁଦା ଛକ ଟ୍ରାଫିକ୍ ହେଡପୋଷ୍ଟ ନିକଟରେ ଅଟକି ଯାଇଥିଲା। ଟ୍ରେଲରଟି ଏତେ ଜୋରରେ ଧକ୍କା ଦେଇଥିଲା ଯେ ହାଇୱାର ପଛ ଚକ ଦୁଇଟି ବାହାରି ଯିବା ସହିତ ଗାଡ଼ିଟି ରାସ୍ତାରେ ଓଲଟି ପଡ଼ିଥିଲା। ଧକ୍କା ଦେଇଥିବା ଟ୍ରେଲର ଡ୍ରାଇଭର କେବିନ୍ ଭିତରେ ଚାପି ହୋଇ ରହିଯାଇଥିଲେ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ବାହାର କରି କଟକ ବଡ଼ ଡାକ୍ତରଖାନା ପଠାଇଥିଲେ।